ଯଦି ଜଣେ ଲୋକର ଆକସ୍ମିକ ମୃତ୍ୟୁ ହେଇଯିବ ଦୁର୍ଘଟଣାରେ, 2 ଲକ୍ଷ ଟଙ୍କା ମିଳିବ। ସ୍ଥାୟୀ ରୂପେ ପଙ୍ଗୁ ହେଇଯିବ, 2 ଲକ୍ଷ ଟଙ୍କା ମିଳିବ। ଅଧା ଅଧି ପଙ୍ଗୁ ହେଇଯିବ, ଅକର୍ମଣ୍ୟ ହେଇଯିବ, ଲକ୍ଷେ ଟଙ୍କାର ଅନୁଦାନ ମିଳିବ। ଦିନକୁ 90 ପଇସା କରିକି ଡିପୋଜିଟ କଲେ ଆଉ ଗୋଟିଏ ଯୋଜନାରେ, ବର୍ଷକୁ 330 ଟଙ୍କା ଡିପୋଜିଟ କଲେ, ଅକସ୍ମାତ ମୃତ୍ୟୁ ହେଇଗଲେ, ସ୍ୱାଭାବିକ ମୃତ୍ୟୁ ହେଇଗଲେ 2 ଲକ୍ଷ ଟଙ୍କା ମିଳିବ। ଏଇଠି ଯୋଜନା କରାଯାଉଛି ସୀମିତ ପେନସନର। 500 ଟଙ୍କା ପେନସନ ଦେଇକି ଖବର କାଗଜରେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଫଟୋ ଛପା ଯାଉଛି। ଯୋଉ ଭଳିଆ ଭାବେ ଓଡ଼ିଆର ଗରିବ ଲୋକମାନଙ୍କ ପାଇଁ ଆଗରୁ କେହି କେବେ ଚିନ୍ତା କରିନଥିଲା। ଦେଶରେ 68 ବର୍ଷରେ ବହୁତ ପ୍ରଧାନମନ୍ତ୍ରୀ ହେଇଛନ୍ତି, ବହୁତ ସରକାର ମାନେ ଦାୟିତ୍ୱ ନେଇଛନ୍ତି, ବହୁତ ରାଜ୍ୟର ରାଜ୍ୟ ସରକାର ମାନେ ଦାୟିତ୍ୱ ନେଇଛନ୍ତି। ଯାର ଏ କଥା କିଏ ଚିନ୍ତା କରିପାରିବ ବନ୍ଧୁଗଣ? ଯା ମା ବାସନ ମାଜିକି ତା ପୁଅକୁ ବଡ କରିଛି, ସେ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ହେଇଛି।